ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ବ୍ଲକ ଅନ୍ତର୍ଗତ ଫାସଡ଼ ଗ୍ରାମର ମାଉସୀ ମନ୍ଦିରର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ବରିଷ୍ଠ ଆଇନଜୀବୀ ଅମରେନ୍ଦ୍ର ମିଶ୍ର ଯୋଗଦେଇ ମନ୍ଦିରର ଭିତ୍ତିପ୍ରସ୍ତର ଉଦ୍ଘାଟନ କରିଥିଲେ। ସକମା ପଞ୍ଚାୟତର ସରପଞ୍ଚ ଉଗ୍ରସେନ ବରାଡ଼ଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମର ପ୍ରାରମ୍ଭରେ ମୁଖ୍ୟ ଅତିଥି ଶ୍ରୀ ମିଶ୍ରଙ୍କୁ ଗ୍ରାମବାସୀ, ଭକ୍ତବୃନ୍ଦ ଓ ମହିଳାମାନେ ଫୁଲମାଳ ପିନ୍ଧାଇ, ବାଜା ବଜାଇ ପାଛୋଟି ଆଣିଥିଲେ। ସରପଞ୍ଚ ଶ୍ରୀ ବରାଡ଼ ଫାସଡ଼ ଗ୍ରାମରେ ମାଉସୀ ମନ୍ଦିର ପ୍ରତିଷ୍ଠା ପାଇଁ ବହୁ ଦିନରୁ ଉଦ୍ୟମ ଚଳାଇ ଆସିଥିଲେ। ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ରଙ୍କୁ ମଧ୍ୟ ସେ ସରକାରୀ ସ୍ତରରେ ସାହାଯ୍ୟ ସହଯୋଗ ପାଇଁ ନିବେଦନ କରିଥିଲେ। ମନ୍ଦିର ନିର୍ମାଣ ପାଇଁ ଗ୍ରାମର ଲକ୍ଷ୍ମୀଚାନ୍ଦ ପ୍ରଧାନ ଭୂମି ଦାନ କରିଛନ୍ତି। ମନ୍ଦିରକୁ ସାହାଯ୍ୟ ସହଯୋଗର ହାତ ବଢ଼ାଇଥିବା ସମସ୍ତଙ୍କୁ ସରପଞ୍ଚ ଶ୍ରୀ ବରାଡ଼ ଧନ୍ୟବାଦ ଜ୍ଞାପନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଗ୍ରାମର ବୃନ୍ଦାବନ ପଣ୍ଡା, ସନ୍ତୋଷ ତ୍ରିପାଠୀ, ପଦ୍ମନ ବରାଡ଼ ଓ ଅନ୍ୟମାନେ ସାହାଯ୍ୟ ସହଯୋଗ କରିଥିଲେ।
ସାର୍, ଆଜି ଗୋଟେ ମାଉସୀ ମନ୍ଦିର ଭିତ୍ତି ପ୍ରସ୍ତର ସ୍ଥାପନ ହେଇଥିଲା ଆମର ଫାସଡ଼ରେ, ସେ ବାବଦରେ କିଛି କୁହନ୍ତୁ।
ଅନେକ ଦିନରୁ ଗୋଟେ ଗତ ବର୍ଷରୁ ଏକ ବର୍ଷ ହେଲା ମୋର ଗୋଟେ ସମ୍ପୂର୍ଣ୍ଣ ଆଶାବାଦୀଟେ ଥିଲା। ଗତ 2022ରେ ଯେତେବେଳେ ରଥ ଆସିଲେ, ତ ସେନୁ ମୁଇଁ ନିର୍ଦ୍ଦେଶ ପାଇଲି ଆମ ରାଖାଲ ନନ୍ଦ ଆଜ୍ଞା ଠାନୁ ଯେ ଫାସଡ଼ରେ ଗୋଟେ ମାଉସୀ ମନ୍ଦିରଟେ ଯଦି ସ୍ଥାପନା ହେବା, ତ ସବୁଦିନ ରଥ ଆଜନ୍ମ ପାଇଁ ଆନା ଜାନା ଭାଇଚାରା ହିସାବରେ ସକମା ଫାସଡ଼ ଚାଲୁଥିବା ବୋଲିକିରି ସେମାନେ ଗୋଟେ ଶକ୍ତି ତାକତ ମୋତେ ଦେଲେ। ତ ସେ ତାକତରେ ମୁଇଁ ଯେତେବେଳେ ରଥ ସଲା 7 ମାସ ତକ ମୁଇଁ ମୋର୍ ମାଇଣ୍ଡରେ ଢୁକେଇକିରି କେନ୍ତା କଲେ କାଣା ହେବା, କେନେ ଜାଗା ଟିକେ ପାଇଲେ କାଣା ହେବା ବୋଲିକିରି ମୁଇଁ ଗୋଟେ ବିଚାର କଲି। ଆର୍ ସବୁବେଳେ ମନେ ଭାବନା ହେଲା। ଆରୁ ସେଇ ଜଗନ୍ନାଥଙ୍କ ଅପାର କରୁଣାରୁ ତାକତ ବି ମିଳିଲା, ଶକ୍ତି ମିଳିଲା, ତାଙ୍କର କରୁଣା ବି ମୋତେ ସାହାଯ୍ୟ କଲେ। ତ ସେଇ ହିସାବରେ।